ଏଇଟା ହଉଛି କ୍ରୋର୍ସ ଅଫ ଇୟର ତଳର ଫସିଲ, ମାନେ 6 କୋଟି, 6.6 କୋଟି ବର୍ଷ ତଳର ଇଏ ଫସିଲ। भैया, चिकन कैसा है प्राइस? 600, 340। और ये पोर्क 480। बीफ नहीं, बीफ। ଚେରାପୁଞ୍ଜିରେ କାଲି ରାତିରେ ଆମେ ଏଇ ଯୋଉ ପଛ ହୋଟେଲରେ ରହିବା ପରେ ଆଜି ଆମେ ସକାଳେ ଆମର ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ଆମର ଗାଡ଼ି ଇଏ, ଆମର ଟିମ୍। ଆଉ ଆଜି ଆମେ ଟୋଟାଲ ଲୋକାଲ ଚେରାପୁଞ୍ଜି କେତେ ସବୁ ଫଲ୍ସ ଅଛି ଆଉ କ'ଣ ସବୁ ସେଭେନ୍ ସିଷ୍ଟର କ'ଣ ଫଲ୍ ଆଉ ଗୋଟେ କ'ଣ ଅଛି, ଗୁମ୍ଫା କିଛି ଅଛି। ତ ଲୋକାଲ ସାଇଟ୍ ସିନ୍ ସବୁ କରିବୁ, ତା ମାର୍କେଟ ଫାର୍କେଟ ଟିକେ ବୁଲିବୁ, ଜାଗା କେମିତି ଅଛି ଦେଖିବୁ।
ଟ୍ରକ୍ ଦେଖିବାକୁ ମିଳିବ।
ତ ଜଷ୍ଟ ସକାଳୁ ସକାଳୁ ଆମେ ହୋଟେଲରୁ ବାହାରିକି ଚାଲିବା ଭିତରେ ଏକଦମ ରାସ୍ତା ପୁରା କୁହୁଡ଼ି ହେଇଯାଇଛି, 10 ମିଟର ବି ଭିଜିବିଲିଟି ନାହିଁ। ତ ଏଠି ୱେଦର ସବୁବେଳେ ଏମିତି ହିଁ ଥାଏ। ତ ଗୋଟେ ଛୋଟିଆ ହୋଟେଲଟେ ଅଛି, ଏଠି ଖାଇବା ପାଇଁ ଆସିଥିଲୁ। ଆସିବା ଭିତରେ ଦେଖିବା ପାଇଁ ଏଠି ପାଇଲୁ କି ଏଠି ସବୁ ପର୍କ ଗୁଡ଼ା ଅଛି ଆଉ ଚିକେନ ଅଛି। भैया, चिकन कैसा है प्राइस? 600, 340। और ये पोर्क 480। बीफ नहीं, बीफ नहीं। बीफ का कैसा प्राइस है? 500। मटन 800।
ଏଇଭଳିଆ ରହୁଛି ପ୍ରାଇସ୍ ଏଠି ସବୁ।
ତ ମଟନର ପ୍ରାଇସ୍ ସବୁଠୁ ଅଧିକା ରହୁଛି 800। ତାପରେ ବାକି ଯାହା ପ୍ରାଇସ୍ ତ ଶୁଣିଲେ ସବୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନଙ୍ଗିଥିଆଙ୍ଗ ଫଲ୍ସ, ଯେଉଁଟାକି ସେଭେନ୍ ସିଷ୍ଟର୍ସ ଫଲ୍ ବି କହୁଛନ୍ତି। ତ ଏବେ କ୍ଲାଉଡ୍ ପୁରା ଏକଦମ ସବୁଆଡ଼େ ହେଇକି ଅଛି, ଧୂଆଁ ହେଇକି ଅଛି, ସୋ that କିଛି ଦେଖା ତ ଯାଉନି। ଷ୍ଟିଲ୍ ତଥାପି ଆମେ ଟିକେ ଯାଇ ଦେଖିବା କ'ଣ କ'ଣ ଅଛି, କେମିତି କ'ଣ ଫଲ୍ସଟା ଅଛି। ଏଇଠି ଗୋଟେ ପିଲାଙ୍କ ଖେଳିବା ପାଇଁ ଗୋଟେ ଦୋଳି ଫୋଳି ବନେଇଛନ୍ତି, ଦୋଳି ସି ସ ଟାଇପ୍ର କ'ଣ ଗୋଟେ ବନେଇଛନ୍ତି। ତ ଇଏ ଗୋଟେ ରାସ୍ତା ତଳକୁ, ବ୍ୟାରିକେଡ୍ ଟାଇପ୍ର କରିଛନ୍ତି, ସୋ that ଏଇଠୁ ତଳକୁ ପୁରା ପାହାଡ଼ଟା, ପୁରା ପାହାଡ଼ର ଖାଇଟା ପୁରା ତଳକୁ, ପୁରା ଖାଇଟା ଏଇଠି ତଳକୁ ତ କିଛି ବି ଦେଖାଯାଉନି। ବାକି ଲାଷ୍ଟ ଟାଇମ୍ ମୁଁ ଗୋଟେ 5 ଇୟର୍ସ ବ୍ୟାକ୍ ଆସିଥିଲି, ସେତେବେଳେ ଠିକ୍ ଏଇଭଳିଆ ହିଁ ଅବସ୍ଥା ଥିଲା, କିଛି ଦେଖାଯାଉନଥିଲା। ତ ଏଇଟା ହେଉଛି ଚେରାପୁଞ୍ଜି, ସବୁବେଳେ ମେଘ ବର୍ଷା ସବୁ ଲାଗି ରହିଛି। ତ ଭ୍ୟୁ ପାଇବା ବହୁତ କଷ୍ଟ, ବହୁତ ରେୟାର ଅଫ୍ the rarest ଟାଇମ୍ରେ ଏମିତି ଗୋଟେ କ୍ଲିଅର ସ୍କାଇ ଆଉ ଭ୍ୟୁ ସବୁ ମିଳେ। ଲୋକେ ଆସିକି ଫଟୋ ଫଟୋ ଉଠାଉଛନ୍ତି, ବାକି ତ କିଛି ଦେଖାଯାଉନି। ପଛରେ ବାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଯଦି କିଛି ଦରକାର ଥାଏ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଯଦି ଉଠେଇବାର ଦରକାର, ତାହେଲେ ଆସିକି ଏଇଠି ଫଟୋ ଉଠେଇବାର ଅଛି। ପଛରେ ଯଦି ଫଟୋ ଉଠେଇବା ପୁରା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆସୁଛି। ଏଇଟା ଟୋଟାଲ ଯେଉଁ ଦେଖାଯାଉଛି ଏଇଟା ପୁରା ଖାଲି ଫଗ୍ ଫଗ୍ କ୍ଲାଉଡ୍ ବି କହିପାରିବେ ପୁରା। ଆକ୍ଚୁଆଲି ଏଠି high altitude, so that cloud ଗୁଡ଼ା ଏଠି ଉଡ଼ୁଛି। ଆଉ କ୍ଲାଉଡ୍ ଉଡ଼ି ପଳେଇବ, ବର୍ଷା ନଥିବ, କ୍ଲାଉଡ୍ ଉଡ଼ି ପଳେଇବ, ବଡି ପୁରା ଓଦା ହେଇଯିବ। ଯାହା ବି ଏତେ ବର୍ଷା ଆଉ କୁହୁଡ଼ିରେ ଏଠି କିଛି ଦେଖିବା ସମ୍ଭବ ହେଇପାରୁନି। ତ ଆମେ ଏବେ ସେକେଣ୍ଡ ଯେଉଁ ଆମର ପଏଣ୍ଟ ଅଛି, ତ ସେଆଡ଼େ ଆଗେଇବୁ ଏବେ। ତ ଲୋକ ଆସିକି ହତାଶ ହେଇକି ନିରାଶ ହେଇକି ଯାଉଛନ୍ତି, ତଥାପି ଲୋକ ଅଛନ୍ତି। ତ ସବୁଠୁ ଭଲ ଲାଗୁଛି ଏଠି ବସିକି ଗାଡ଼ି ଭିତରେ ବସିବା ପାଇଁ। ଆଉ ଏଠି ଛତା ନେଇକି ଗଲେ ବି ଜଣେ ଓଦା ହେଇଯିବ, କାହିଁକିନା ବର୍ଷା ଉପରୁ କମ୍ ହେଉଛି, ସାଇଡ଼ରୁ ବେଶୀ ହେଉଛି। ତ ଯେଉଁଟା ସବୁ ଉଡ଼ିକି ଯାଉଛି ସେ ପୁରା ଏକଦମ ସାଇଡ଼ରେ ପୁରା ଓଦା କରିଦେଇ ପଳଉଛି। ତ ଆମେ ଏବେ ଗାଡ଼ି ଭିତରେ ବସିଲେ ଟିକେ, ତାପରେ ଏବେ ବାହାରିବୁ ପୁଣି ଆରୁଆ କେଭ୍ସ। ତ ଏଇଟା ହେଉଛି ଇକୋ ପାର୍କ ରାସ୍ତା। ଏଇଠୁ ଆମେ ଯଦି ଚାହିଁବା ଇକୋ ପାର୍କ ଯାଇପାରିବା। ଇକୋ ପାର୍କ ହେଉଛି ଯେଉଁ ସେଭେନ୍ ସିଷ୍ଟର ଫଲ୍ସ ଅଛି, ସେଇଟା ଏଇଠୁ ବାହାରୁଛି ୟାରି ଭିତରୁ ଜଷ୍ଟ। ତ ଏବେ କିଛି ଦେଖାଯିବନି, ପୁରା ଏକଦମ କ୍ଲାଉଡ୍ ଅଛି, ତେଣୁ ଆମେ ଯାଇ କିଛି ମିନିଂ ନାହିଁ। ତ ଆମେ ଏବେ ଏଠୁ ଫେରିଯିବୁ। ତ ଯେତେବେଳେ ଯିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ଚାହିଁଲେ ଏଇଟା ଯାଇକି ସେଭେନ୍ ସିଷ୍ଟର କେଉଁଠି ବାହାରୁଛି ଯାଇକି ଦେଖିପାରିବେ। लड़का जो दारू पी के जाता है वो बीबी क्या करता है?
बीबी जलाता मारेगा इसको, लकड़ी से भी मारेगा।
पति
और पति कैसा करेगा?
पति सा जलिए का।
ତ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ହେଉଛି ଆରୁହା କେଭ୍ ପାଇଁ। ତ ତା ପାଇଁ ଗୋଟେ ଗେଟ୍ ବନେଇଛନ୍ତି। ଏଇଠୁ ଗୋଟେ 4 କିଲୋମିଟର ଆଗରେ କେଭ୍ ଅଛି। ତ ଇଏ ଏଣ୍ଟ୍ରି ପାଇଁ ଏମାନଙ୍କର ଗୋଟେ ବସ୍ ପାଇଁ 50 ଆଉ ଲାଇଟ୍ ଭେହିକଲ୍ ପାଇଁ 30 ରୁପିଜ୍ର ଅଛି ଏଣ୍ଟ୍ରି ଫି। ତ ଆମେ ପହଞ୍ଚି ଯାଇଛୁ ଆସିକି ଆରୁହା କେଭ୍ରେ। ଗୋଟେ ବଢ଼ିଆ ବନେଇଛନ୍ତି ଏଠି ଗୋଟେ ଆରୁହା କେଭ୍, ଗୋଟେ ସେଲ୍ଫି ପଏଣ୍ଟ। ପଣ୍ଡା ସାର୍ ଆମର ସେଲ୍ଫି ଉଠାଉଛନ୍ତି। ତ ଏଇଠି ଗୋଟେ ବଢ଼ିଆ ଇନଫର୍ମେସନ୍ ସେମାନେ ଦେଇଛନ୍ତି ଯେ କି ଏଇଟା ଯେଉଁ ଜାଗାଟା ଥିଲା ପୁରା କମ୍ପ୍ଲିଟ୍ ଗୋଟେ ପ୍ଲେଟ୍ୟୁଟା। ତ ଏ ପ୍ଲେଟ୍ୟୁଟା ଅଣ୍ଡର ଦି ସି, ଏଇଟା ମାନେ କମ୍ପ୍ଲିଟ୍ ଯେଉଁ ଆମେ ହାଇ ଆଲ୍ଟିଚ୍ୟୁଡ଼ ଆଜି କହୁଛେ, ଏଇଟା ସମୁଦ୍ର ତଳେ ଥିଲା। ଆଉ ସେଠି ଯେଉଁ ଟନେଲ୍ ଗୁଡ଼ା ସବୁ ତା ଭିତରେ ଆମେ ଯାଇ ଦେଖିବୁ କେମିତି କ'ଣ ଟନେଲ୍ ଅଛି। ତ ପାଣିର ଫ୍ଲୁ ପରେ ସେ ସବୁ ତିଆରି ହେଇଛି। ହଁ, ତ ଫସିସ୍ ଅଫ୍ ଫିସ୍ ଆଣ୍ଡ କ'ଣ ଆଉ ସବୁ ଜିନିଷ ଗୁଡ଼ା ଅଛି, ଯାଇ ଦେଖିବୁ ତା ଭିତରେ।
ଜୀବାଶ୍ମ ଅଛି ତା ଭିତରେ।
ତ ଏଇଟା ତାର ଗେଟ୍, ଗୋଟେ କ'ଣ ଏଣ୍ଟ୍ରି ଟିକେଟ୍ ଥିବ, ଦେଖିବା କେତେ ଟଙ୍କା ଏଣ୍ଟ୍ରି ଟିକେଟ୍ ଅଛି। ତ ଇଏ ହେଉଛି ମେନ୍ ଗେଟ୍। ପାଖାପାଖି ଗୋଟେ 300 ମିଟର ଆସିଲା ପରେ ଗୋଟେ ଗେଟ୍ ଆସୁଛି ଏଠି। ତାପରେ ଏଇଟା କ'ଣ ସୁଟିଂ ଫିଲ୍ମ ପାଇଁ 1000, 10,000, ଡକୁମେଣ୍ଟାରୀ 5000, ଏଡଲ୍ଟ 50 ଟଙ୍କା। ଏଠି 100 ଟଙ୍କା ଥିଲା ସେଠି ଯେଉଁ ଆମେ ଯାଇଥିଲୁ ଗାର୍ଡେନ୍ ଅଫ୍ କେଭ୍ସ। ତ ଏଇଟା ଅଛି 50 ଟଙ୍କା ଆଉ ଇଏ ଚିଲଡ୍ରେନ୍ ପାଇଁ 10 ଟଙ୍କା।
କ୍ୟାସ୍ ଫୋନ୍ ପେ ହେରିକା ଓନ୍ଲି କ୍ୟାସ୍।
କାମ କରୁନି।
ତ ଟିକେଟ୍ ଆମେ ନେଇ ଆସିଲୁ 50 ଟଙ୍କା ପର୍ ହେଡ଼୍ ଦେଇକି। ତାପରେ ଇଏ ହେଉଛି ଆମର ଏଣ୍ଟ୍ରି। ସବୁଆଡ଼େ ଗୋଟେ ଜିନିଷ ସୁନ୍ଦର ଦେଖିଲି, ନିଟ୍ ଆଣ୍ଡ କ୍ଲିନନେସ୍କୁ ବହୁତ ବଢ଼ିଆ ମେଣ୍ଟେନ୍ କରାଯାଉଛି ଏଠି। ଟଏଲେଟ୍ ତ ବହୁତ clean and neat and clean ରହୁଛି, ତା ସହିତ ଡଷ୍ଟବିନ୍ ଗୁଡ଼ା ରହୁଛି ସବୁଆଡ଼େ। ତ ସେ ଏଠି ଲେଖୁଛନ୍ତି ଗୋଟେ "Enjoy the walk, listen the insects, birds and appreciate the nature." ତ ନେଚରକୁ ଆପ୍ରିସିଏଟ୍ କର, ଇନସେକ୍ଟର ସାଉଣ୍ଡକୁ ଶୁଣ, ବାର୍ଡ଼ ମାନଙ୍କର ସାଉଣ୍ଡକୁ ଶୁଣ। ତ ଯାହା ହଉ ଟିକେ ନେଚର ଆମ ପାଇଁ ବି ଟିକେ ହେଇଯାଇଛି ଟିକେ ମେହରବାନ, ଯେଉଁଟାକି ବର୍ଷା କମିଯାଇଛି। ବାକି ବର୍ଷା ପରର ଯେଉଁ ଛୋଟିଆ ଛୋଟିଆ ଯେଉଁ ଝରଣା ଝରୁଛି, ତାର ସାଉଣ୍ଡ ବି ଏଠି ପୁରା ଏକଦମ ମେସମରାଇଜିଂ ସାଉଣ୍ଡ। କେଭ୍ ରାସ୍ତାରେ ଏଇଭଳିଆ ସବୁ ଭ୍ୟୁ ପଏଣ୍ଟ ଗୁଡ଼ା ସବୁ ରହିଛି, ଯେମିତିକି ପାହାଡ଼ ଉପରୁ ପାଣି ଝରଣା ଝରୁଛି, ତା ଉପରେ ଏମିତି ସବୁ ମେଘ ଗୁଡ଼ା ଏକଦମ ପୁରା ଯେମିତି ଗୋଟେ ବେଡ୍ ବନେଇଲା ଭଳିଆ ପୁରା ଏକଦମ ବଢ଼ିଆ ଲେୟର ହେଇଯାଇଛି ପୁରା। ତ ଏଇଭଳିଆ ନଜାରା ସବୁ ରାସ୍ତା ସାଇଡରେ ଦେଖିବା ପାଇଁ ମିଳିବ ୟା ଭିତରେ। ତ ଏଇଟା ଗୋଟେ କ'ଣ ଛୋଟ କେଭ୍ସ ଟାଇପର ଏଇଟା ଗୋଟେ କ'ଣ ଅଛି ୟା ଭିତରେ, ବହୁତ ଦୂରକୁ ପଶିଛି।
लिखा नहीं हुआ पर कहीं। नीचे को जा रहा है ना?
ହଁ, ନିଚକୁ ଯା ରହା। ତଳେ ଏପଟେ ପାଣି ଏଇପଟୁ ଯାଇକି ସେ ଯୋଉ ଝରଣା ଦେଖାଯାଉଥିଲା ଆରପଟୁ, ସେ ସବୁ ଝରଣା ଏଇଟା ଏଇଠୁ କେଭ୍ସ ଅଛି। ତ ଇଏ ପୁରା ସବୁ କେଭ୍ ଅଛି ଏଠି। ଇଏ ଆଉ ଗୋଟେ କେଭ୍ ଜାଲି ଦେଇକି ବନ୍ଦ କରିଦେଇଛନ୍ତି ଟୁରିଷ୍ଟଙ୍କ ପାଇଁ। ତା ଭିତରେ ପାଣି, ଓ ମାଇ ଗଡ୍, ତା ଭିତରେ ତ ନଦୀ ଦେଖାଯାଉଛି ପୁରା, ପାଣି ଦେଖାଯାଉଛି ତା ଭିତରେ ପୁରା ନଦୀ। ତ ଟନେଲ ଟାଇପର ଅଛି ତା ଭିତରେ ପୁରା। ଇଏ ଆଉ ଗୋଟେ। ତ ୱାର୍ଲଡର ସବୁଠାରୁ ଓଲ୍ଡେଷ୍ଟ ଯୋଉ ସବୁ କେଭ୍ସ ଅଛି ତା ଭିତରୁ ଇଏ ସବୁ ଜଣେ ଗୋଟେ ଗୋଟେ। ଏଇଠୁ ଏପଟ ସାଇଡର ନଜାରା ଏକଦମ ପୁରା ମସ୍ତ। ତ ଇଏ ଆଉ ଗୋଟେ କେଭ୍, ୟା ଭିତରେ ଗୋଟେ ପୁଣି ଟିକେ ବାଟ ଯାଇ ହଉଛି ଏଥିରେ।
ଭିତରୁ ପୁଣି ସେପ୍ଟା ସେପଟେ ଲମ୍ବିଛି। ଦେଖିବା କେତେ ବାଟ ଯାଇ ହେଉଛି। ବାପରେ ବାପ! ନା, ଟୋଟାଲ ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଷ୍ଟ୍ରକ୍ଚର, ଯେମିତିକି ଏଇଟା ଲାଇମ୍ ଷ୍ଟୋନ୍ର ଇଏ କେଭ୍। ତ ୟା ଭିତରେ ଏଇଟା ଯେତେବେଳେ ସି ଲେବୁଲରୁ ତଳେ ଥିଲା, ସେ ଟାଇମ୍ରେ ଏଇପଟେ ପାଣି ଯାଇକି ପାଣି ଆ ଭିତରେ ଫ୍ଲୋ ହେଇକି ସବୁ ତିଆରି ହେଇଛି। ତ ଇଏ ଟିକେ ଇନଫର୍ମେସନ୍ ଏଠି ଦେଇଦେଇଛନ୍ତି ଏଇଟା ଯେ 6 କ୍ରୋର ବର୍ଷ ତଳର ଏଇଟା ହେଉଛି ଫର୍ମେସନ୍, ଯେତେବେଳେ ମାଟି ତଳେ ଥିଲା, ସମୁଦ୍ର ତଳେ ଥିଲା ଏ ଜାଗା। ତ କେମିତି କେଉଁ ଷ୍ଟେଜରେ କ'ଣ ସବୁ ଫର୍ମେସନ୍ ହେଇଛି, ଆଗକୁ ପଢ଼ି ଦିଆଯାଇପାରିବ। ତାପରେ ଇଏ ଗୋଟେ ତାର ସେମିତି diagram showing different part of typical gastropod shell. ତ ଏଇଠୁ ଅଛି କେଭ୍ ଭିତରକୁ। ତ ୱାର୍ଣ୍ଣିଂ ଦେଇଦେଇଛନ୍ତି, don't urinate inside, then don't carry alcoholic material, smoke inside, touch soil or ଫସିଲ୍କୁ ଛୁଆଁ ନାହିଁ। ଆଉ ତ ପୁଣି ତାର ଖାସି ଲାଙ୍ଗୁଏଜରେ ବି ଲେଖିଦେଇଛନ୍ତି। ଓକେ, ତ ଇଏ ହେଉଛି କେଭ୍ର ଷ୍ଟାର୍ଟିଂ। ପାଣି ତ ତଳେ ପଡୁଛି ଉପରୁ, ତ ଉଦା ହେଇଯିବ ସାର୍ ଏ ଭିତରେ। ତ ଇଏ ପୁରା ଏକଦମ ୟା ତଳେ ନଦୀ ଚାଲିଛି ପୁରା ଏଠି, ଏକଦମ ପାଣି ଉପରେ ଝରି ଝରିକା ନଦୀ ଟାଇପର ହେଇଯାଇଛି। ତ ଭିତରେ ରାସ୍ତା ବହୁତ ଖସଡ଼ା ଅଛି, ଏକଦମ ପୁରା ସେଫଲି ଆଉ ପୁରା ଦେଖିକି ଯିବା ଦରକାର। ଅନ୍ଧାରେ କିଛି ଦେଖା ବି ଯାଉନି, ଲାଇଟ୍ ଏତେ ଅଧିକା ଦିଆହେଇନି। ଏ ପୁରା କମ୍ପ୍ଲିଟ୍ ୟା ଭିତରେ ପାଣି ଫ୍ଲୋ ହେଇକି ଏମିତି ଏଟା ସବୁ ସୁଡ଼ଙ୍ଗ ଟାଇପର ଏଟା ତିଆରି ହେଇଛି। ୟା ଭିତରେ ଆଉ ଗୋଟେ କ'ଣ କେମିତି ଗୋଟେ ପଶିଯାଇଛି ପୁଣି ଆଉ ଗୋଟେ ସେମିତି ସୁଡ଼ଙ୍ଗ ଭିତରେ ସୁଡ଼ଙ୍ଗ। ତ ଗୁମ୍ଫା ଏଇଠି ପାଖାପାଖି ସରିଯାଇଛି। ଏଇଠି ପଛ ଆଡକୁ ସରିନି ଆକ୍ଚୁଆଲି, ଏଇଠି ପଛ ଆଡକୁ ଲମ୍ବିଛି ବହୁତ ଭିତରକୁ, କିନ୍ତୁ ଏଠି ସେ ଲେଖିଦେଇକି ଯାଇଛନ୍ତି ଯେ ଏଠି ଫାଇନ୍ ଅଛି, ଯଦି ଭିତରକୁ ଯିବ 500 ଟଙ୍କା ଫାଇନ୍ ୱିଦାଉଟ୍ ଗାଇଡ୍। ତ ଏଠି ପୁରା ଅନଲିମିଟେଡ ଏମିତି ସବୁ ରହିଛି ଗୁମ୍ଫା ଗୁଡା। ଏଠି ଗୋଟେ ସେ ବି ଲେଖିଦେଇଛନ୍ତି ଯେ no entry beyond this point. ଆଉ ୟା ଭିତରକୁ ଗଳି ପୁରା ଏକଦମ ଲମ୍ବିଛି, ପୁରା ଏକଦମ ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ବି ଦେଖାଯାଉନି। ତ ଏଇଟା ଗୋଟେ ଫସିଲଟା ଅଛି ଗୋଟେ, ମେ ବି କଣ ଗୋଟେ ଯାହାର ବି ହଉ, କାହାର ଜଣା ପଡୁନି।
ସ୍ନେଲ, ସ୍ନେଲ, କଙ୍କଡ଼ା ଜାତୀୟ ଜିନିଷ।
ହଁ, ସେଲ୍। ହଁ, ତ କଣ ଗୋଟେ ଫସିଲଟା ଅଛି। ତ ଏଇଟା ହଉଛି କ୍ରୋର୍ସ ଅଫ ଇୟର ତଳର ଫସିଲ, ମାନେ 6 କୋଟି, 6.6 କୋଟି ବର୍ଷ ତଳର ଇଏ ଫସିଲ।
ପାଲାଜୋଇକ।
ହଁ, ଇଏ କୋଟି କୋଟି ବର୍ଷ ତଳର ସବୁ ଫସିଲ ଗୁଡା। ତ ଇଏ ସବୁ ଲାଭା ତଳେ ଫସିକି ରହିଛନ୍ତି ଏମିତି ପଥର ତଳେ। ତ ଇଏ ପୁରା ଲମ୍ବିଛନ୍ତି ଫସିଲ ଲାଇନ ଏଟା ସବୁ। ତ ଏଇଭଳିଆ ଏଇ ଉପରେ ପୁଣି ଏଠି ଗୋଟେ ସେଠି ଅଛି। ତ ଭିତରେ ଆମେ ପାଖାପାଖି ଗୋଟେ ଦେଢ଼ ଘଣ୍ଟା ବିତେଇଲେ, ଆଉ ଦେଢ଼ ଘଣ୍ଟା ଏଇଟା ଆମକୁ ଲାଗିଲା ଯେମିତି ଦେଢ଼ ମିନିଟ୍ ଭଳିଆ। ବହୁତ ସୁନ୍ଦର ଏକ୍ସପିରିଏନ୍ସ ତା ଭିତରେ ଥିଲା। ଆଉ ବହୁତ ଲମ୍ବା, ପାଖାପାଖି ଗୋଟେ 1 କିଲୋମିଟର ଆମେ ଗୋଟେ କେଭ୍ଟାକୁ ସେଠି ଏକ୍ସପ୍ଲୋର କଲୁ। ତା ଭିତରେ ଯେମିତି ଏଜ୍ ମାନେ ଏକ୍ସପେକ୍ଟେଡ଼ ଯେମିତି ଥିଲା ହେଉଛି ମିଲିୟନ୍ସ ଅଫ୍ ଇୟର୍ସ ତଳର ଯେଉଁ ଫସିଲ୍ ଗୁଡ଼ା, ତ ଫସିଲ୍ ଗୁଡ଼ା ବି ଦେଖିବା ପାଇଁ ପାଇଲୁ। ଆଉ ଲାଇମ୍ ଷ୍ଟୋନ୍ର ଯେଉଁ କେଭ୍ସଟା ଥିଲା, ସେ କେଭ୍ସଟା ତ ବହୁତ ମେସମରାଇଜିଂ ଥିଲା, ବହୁତ ବଢ଼ିଆ ଥିଲା। ଆଉ ରାସ୍ତାରେ ଯିବା ଟାଇମ୍ରେ ଯେଉଁ ଭ୍ୟୁ ଥିଲା, ତ ସିଏ ତ ପୁରା ଏକଦମ ବ୍ୟୁଟିଫୁଲ୍ ଭ୍ୟୁ, ତ ଲାଇକ୍ ଗୋଟେ ହେଭେନ୍ ଲାଇକ୍ ଫିଲିଂ ତ ହବ ଆସିଲେ। ତ ରାସ୍ତାର ଭ୍ୟୁ ଦେଖି ଦେଖି ନିଶ୍ଚିତ ଭାବରେ ଯିବେ। ତ ଯେବେ ଆସୁଛନ୍ତି ମେଘାଳୟ, ଏଇଟା ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍। ଇଏ ଗୋଟେ, ଆଉ ଗୋଟେ ହେଉଛି ଗାର୍ଡେନ୍ ଅଫ୍ କେଭ୍ସ, ଯେଉଁଟାକି ଏଇ ଚେରାପୁଞ୍ଜିରେ ହିଁ ରହୁଛି। ତ ଏ ଦୁଇଟା ତ most visited place. Then falls ଗୁଡ଼ା ତ ରହୁଛି, ତ ଫଲ୍ସ ତ ଯିବେ ନିହାତି।
ତ ଆମେ ତ ଆଜି ଫଲ୍ ଦେଖିବାର ଚାନ୍ସ ପାଇଲୁନି, କାହିଁକିନା ଯେଉଁ କୁହୁଡ଼ି ପାଇଁ ପାଇଲୁନି। ଅଦରୱାଇଜ୍ ବାକି ଆଜିର ଦିନଟା ଯେଉଁଟାକି ଆମର ଯେଉଁ କେଭ୍ଟା ଥିଲା ଆଜିର ଆରୁଆ କେଭ୍ସ, ତ ମେସମରାଇଜିଂ ଥିଲା, ବହୁତ ବଢ଼ିଆ ଥିଲା।
ଆରୁଆ କେଭ୍ ବୁଲି ସାରି ଆମେ ଏବେ ରିଟର୍ନ ଯାଉଛୁ ଡାଏନଥେଲେନ୍ ୱାଟରଫଲ୍କୁ। ତ ଏଇଟା ଗୋଟେ ଏଇଠୁ ଗୋଟେ 5-7 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ରାସ୍ତାରେ ଏଇଟା ହେଉଛି ଆଉ ଗୋଟେ ଭ୍ୟୁ ଦେଖାଯାଏ, ଟୋଟାଲ ଚେରାପୁଞ୍ଜି ଟାଉନର ଭ୍ୟୁଟା ଏଇଠୁ ଦେଖାଯାଏ।
ଏଇଟା କ'ଣ କୁହନ୍ତି, GPS ଲଗେଇ ଚାଲିଛି। ତ ଏଇଟା ଆମେ ଆସି ପହଞ୍ଚି ଯାଇଛୁ ଡେନ୍ଥଲେନ୍ ୱାଟରଫଲ୍। ତ ଏଠି ଗୋଟେ ବଢ଼ିଆ ମାଇଥୋଲୋଜିକାଲ ଷ୍ଟୋରି ଅଛି, ଆକୁ ଗଲେ କହିବା ଆମେ। ତ ଏଠି ଯିବୁ ଆମେ, ଦେଖିବୁ କେମିତି କ'ଣ ଜାଗାଟା ଅଛି। ରାସ୍ତାରେ ତ ସେଠି ଦେଖିଲୁ ପୁରା ଏକଦମ ବହୁତ ସୁନ୍ଦର, ପୁରା ଏକଦମ ଗାତ ଗାତ ଭଳିଆ ହେଇଛି, ପାଣି ତା ଭିତରେ ଦେଇ ଯାଇଛି। ଆଉ ଗୋଟେ ବଢ଼ିଆ ଜିଓଗ୍ରାଫିକାଲ ଗୋଟେ ଷ୍ଟ୍ରକ୍ଚର, ମସ୍ତ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ତିଆରି କରିଛି ଏଠି। ଆଉ ଏଠି ଗାଡ଼ି ପାର୍କିଂ ପାଇଁ ଗୋଟେ ପାର୍କିଂ ପାଇଁ ବଢ଼ିଆ ଜାଗା ଅଛି। ତାପରେ ଆଗରେ ଫଲଟା ଅଛି, ଚାଲନ୍ତୁ ଦେଖିବା ଫଲଟା କେମିତି ଅଛି। ତ ଏଠି ପାଣି ଭିତରେ ଏମିତି ସବୁ ଗାତ ଗୁଡ଼ା, ଛୋଟିଆ ଛୋଟିଆ ଗାତ, ଏଠି ସବୁ ଗାତ ସବୁ ରହିଛି। ତ ଆକ୍ଚୁଆଲି ବଡ଼ ବଡ଼ ଗାତ ଗୁଡ଼ା ବି ଅଛି। ତ ଆକ୍ଚୁଆଲି ଗାତ ଗୁଡ଼ା ଏଇଥିପାଇଁ ଫର୍ମେସନ୍ ହେଇଯାଇଛି କି ଯେଉଁ ଲାଇମ୍ ଷ୍ଟୋନ୍ ଅଛି ପଥର, ସେଇଟା ସବୁ ଡିଜଲ୍ଭ ହେଇଯାଇଛି, ବାକି ରେଷ୍ଟ ଗୁଡ଼ା ଯେଉଁଟା ରହିଯାଇଛି ଯାହା ବି, ତ ଡିଜଲ୍ଭ ହେଇକି ଗୋଟେ ଗାତର ଫର୍ମେସନ୍ ତିଆରି କରିଦେଇଛି ଗୋଟେ। ତ ଏଠି ମାଛ ବି କିଛି ରହୁଛନ୍ତି ଲୋକ ଏଠି, ଫିସରମ୍ୟାନ୍ ମାନେ ମାଛ ବି କିଛି କିଛି ଧରୁଛନ୍ତି ଆସିକି ଏଠି। ତ ଏବେ ଆମେ ଟିକେ ଆର ପଟ ଆଡ଼େ ଯିବୁ, ସେଇପଟୁ ଫଲ୍ର ଭ୍ୟୁଟା ଭଲ ଦେଖାଯିବ। ତ ଏଇଠି ସବୁ ବାରିକେଡ୍ କରାହେଇଥିଲା, ଆର ପଟେ ଯେମିତି ବାରିକେଡ୍ ଅଛି, ଏଠି ବାରିକେଡ୍ ହେଇଥିଲା। ବାକି ଏଠି ସବୁ ଖାଇଗଲାଣି ବାରିକେଡ୍ଟା ଲୁହାର, ଲୁହା ଭିତରେ କ'ଣ ସବୁ କାଠ ବି ପୁରେଇଥିଲେ। କଳଙ୍କି ଲାଗି ସବୁ ଭାଙ୍ଗିଗଲାଣି। ତ ଯେତେବେଳେ ହେଭି ରେନ୍ ହୁଏ, ଏଇଟା ଟୋଟାଲ ଏରିଆରେ ପାଣି ଚାଲେ, ଏଠି ଲୋକକୁ ଆସିବା ସମ୍ଭବ ନୁହେଁ କହିଲେ ଚଳେ। ତ ଏଠି ଗୋଟେ ପୁରା ଓ ମାଇ ଗଡ୍, ଆଉ ୱାଟରର ଭ୍ୟୁଟା ଏଇଠୁ ଦେଖିବାର ଅଛି। ଡେନ୍ଥଲେନ୍ ୱାଟରଫଲ୍ ଦେଖିକି ଆମେ ପଳେଇ ଆସିଲୁ ଏବେ ଜଷ୍ଟ। ତ ଆସୁ ଆସୁ ରାସ୍ତାରେ ଆମର ଆଉ ଗୋଟେ ୱାଟରଫଲ୍ ଆମେ ପାଇଗଲୁ, ଏଇଟା ଜଷ୍ଟ ଯେଉଁ ପଛରେ ଦେଖୁଛନ୍ତି ଏଇଟା। ତ ଏମିତି ରାସ୍ତାରେ ଯୁଆଡ଼େ ଯାଉଛୁ ଖାଲି ୱାଟରଫଲ୍ ଅଛି, ଯୁଆଡ଼େ ଯାଉଛୁ ଖାଲି ଏମିତି ବଢ଼ିଆ ବଢ଼ିଆ ନଜାରା ଅଛି, ଏମିତି ସୁନ୍ଦର ସୁନ୍ଦର। ତ ପୁରା ଜାଗାଟା ଏକଦମ ସୁନ୍ଦର, ବ୍ୟୁଟିଫୁଲ୍ ଭ୍ୟାଲି। ତ ଆସିଲେ ନିଶ୍ଚିତ ଭାବରେ ଆସନ୍ତୁ ମେଘାଳୟ, ଆଉ ଡେନ୍ଥଲେନ୍ ତ ନିହାତି ଆସନ୍ତୁ। ଆଉ ଯେତେ ୱାଟରଫଲ୍ ପାରିବେ, ଯେତେ କେଭ୍ସ ପାରିବେ, ସବୁ ଏକ୍ସପ୍ଲୋର କରନ୍ତୁ।